ଯାଜପୁର ଜିଲ୍ଲାର ଯାଜପୁର ରୋଡ ଅବକାରୀ ବିଭାଗ ପକ୍ଷରୁ ରଗଡ଼ି ଛକରେ ଚଢ଼ାଉ ଘଟଣାରେ 60 ଲିଟର ଦେଶୀ ମଦ ସହିତ ବାଇକ୍ ଜବତ ହୋଇଛି। ଏଥିରେ ଜଣକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଆଜି ଜିଲ୍ଲା ଅବକାରୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସଙ୍କ ନିର୍ଦ୍ଦେଶକ୍ରମେ ଯାଜପୁର ରୋଡ ଅବକାରୀ ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଜଣକୁ ଗିରଫ କରିଥିବା ସୂଚନା ଦେଇଛନ୍ତି। ଏକ ବିଶେଷ ସୂତ୍ରରୁ ଶ୍ରୀ ମହାନ୍ତି ଖବର ପାଇ ରଗଡ଼ି ଛକ ଦେଇ ଏକ ବାଇକ୍ରେ ଦେଶୀ ମଦ ଆସୁଥିବା ଜାଣିବାକୁ ପାଇଥିଲେ। ଏହି ଖବରକୁ ଆଧାର କରି ଶ୍ରୀ ମହାନ୍ତି ତାଙ୍କ ଟିମ୍କୁ ନେଇ କୋରେଇ ଥାନା ରଗଡ଼ି ଛକରେ ଚଢ଼ାଉ କରିଥିଲେ। ଚଢ଼ାଉରେ ଘସିପୁରା ଥାନା ଅଞ୍ଚଳର ଚନ୍ଦ୍ରମଣି ମାରାଣ୍ଡିଙ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ଅଭିଯୁକ୍ତ ଚନ୍ଦ୍ରମଣିର କୋଭିଡ ଟେଷ୍ଟ ପରେ ଓଡ଼ିଶା ଅବକାରୀ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ଅବକାରୀ କର୍ମଚାରୀ କ୍ଷୀରୋଦ କୁମାର ସାହୁ, ସୁଭାସ୍ମିତା ପ୍ରଧାନ ଏବଂ ବିପିନ ପ୍ରଧାନ ଉପସ୍ଥିତ ରହିଥିଲେ। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।